ହରଡ଼ ଡାଲି ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ମୁଗ ଡାଲିକୁ ଗୋଟେ ଥର ଏଇଭଳି ଭାବରେ ମସଲା ଦେଇକି ବନାନ୍ତୁ ଆଉ ମୋତେ କହିବେ କି ଆପଣଙ୍କୁ କିପରି ଲାଗିଲା। ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଗରୁ ତ ଆପଣ ବହୁତ ପ୍ରକାର ଡାଲମା ଖାଇଥିବେ। ଆଜି କିନ୍ତୁ ଆମେ ମସଲା ଦିଆ ମୁଗ ଡାଲମା ବନେଇବା, ଯୋଉଟାକି ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମସଲା ଦିଆ ମୁଗ ଡାଲମା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଇଠି ମୁଁ 50 ଗ୍ରାମ ଖଣ୍ଡେ ମୁଗ ଡାଲିକୁ ଆଗରୁ ଭାଜିକି ରଖିଦେଇଛି। ପରିବାରେ ଏଠି ମୁଁ ବାଇଗଣ, କଖାରୁ, ପଣସକୁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କିଛି ପରିବା ଅଛି, ଆପଣ ସେସବୁ ପରିବାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଏଠି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ବିଲକୁଲ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି, ଯେଉଁଥିରେ କି ଏଥିରେ ମୁଁ ଅଦା, ରସୁଣ ଏବଂ ଅଳ୍ପ କିଛି ପିଆଜକୁ ପକାଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ପଞ୍ଚ ଫୁଟଣ ଏବଂ 3ଟା ଶୁଖିଲା ଲଙ୍କାକୁ ନେଇଛି। ତ ପରିବା ଗୁଡ଼ିକୁ ସିଝିବା ପାଇଁ ଏଠି ମୁଁ ଗୋଟେ ପ୍ରେସରକୁ ନେଇଯାଇଛି ଆଉ ପ୍ରେସରରେ ସବୁ ପରିବା ଗୁଡ଼ିକୁ ପକାଇ ନେଇଛି। ଏବେ ଏଥିରେ ଆମେ ମୁଗ ଡାଲିକୁ ମଧ୍ୟ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ହାଫ୍ ଚାମଚ ଲୁଣକୁ ନେଇଛି ଆଉ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡକୁ ମଧ୍ୟ ପକାଇ ନେଇଛି। ଏବେ ଏଥିରେ ଆମେ ପାଣିକୁ ଦେବା। ଆମେ ଯେତିକି ପରିବା ନେଇଛେ ତା ଉପରକୁ ଟିକେ ରହୁଥିବ ଯେତିକି ପାଣି, ସେଇ ହିସାବରେ ଆମେ ଏଠି ପାଣିକୁ ଦେବା। ଏତିକି ପାଣିକୁ ଆମେ ଏଠି ଦେବା। ତ ଏବେ ଏଟାକୁ ଆମେ ପରିବାକୁ ବେଶୀ ସିଝେଇବାନି, ଗୋଟେ ସିଟି ପାଇଁ ଆକୁ ଆମେ ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ଡାଲି ଆଉ ପରିବାଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଛୁଙ୍କ ଦେବା ପାଇଁ ଏଠି ମୁଁ କରେଇକୁ ଗରମ କରି ନେଇଛି ଆଉ ସେଥିରେ ମୁଁ 3 ସ୍ପୁନ୍ ଖଣ୍ଡେ ରିଫାଇନ୍ ତେଲକୁ ଦେଇଦେବି। ଏବେ ଏଥିରେ ଆମେ ପଞ୍ଚ ଫୁଟଣକୁ ପକାଇ ନେବା। ଫୁଟଣଟି ଆମର ଫୁଟି ଆସିଲାଣି। ଏବେ ମୁଁ 3ଟା ଶୁଖିଲା ଲଙ୍କାକୁ ପକାଇ ନେଉଛି। ଲଙ୍କା ମଧ୍ୟ ଆମର ଫୁଟି ଆସିଲାଣି। ତ ଏଇ ସମୟ ଏଥିରେ ଆମେ ପିଆଜକୁ ପକାଇ ନେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ତ ପିଆଜଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ତ ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଏଥିରେ ଟମାଟୋକୁ ମଧ୍ୟ ପକାଇ ପାରନ୍ତି। ଏଠି କିନ୍ତୁ ମୁଁ ଟମାଟୋକୁ ପକେଇନି। ଟମାଟୋକୁ ପକାଇବା ଦ୍ୱାରା ଆମର ଡାଲମାର କଲରଟି ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ତାର ବହୁତ ବଢ଼ିଆ ଆସିବ। ତ ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଆଗରୁ ସିଝେଇକି ରଖିଥିବା ଡାଲମାକୁ ପକାଇ ନେବା। ଆଉ ଡାଲମାକୁ ପକାଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ଡାଲମାଟି ଅଧିକ ଟିକେ ଶୁଖା ଶୁଖା ଲାଗୁଛି, ତାହେଲେ ଆପଣ ଚାହିଁଲେ ଏଥିରେ ପାଣିକୁ ଗରମ କରିକି ମଧ୍ୟ ଦେଇପାରନ୍ତି। ତ ମସଲା ଦିଆ ମୁଗ ଡାଲମା ଏବେ ଆମର ବିଲକୁଲ ରେଡ଼ି ହେଇସାରିଛି। ଆପଣ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କିପରି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ।
ଆଶା କରୁଛି କି ଆଜିର ଏଇ ମସଲା ଦିଆ ମୁଗ ଡାଲମାର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।